କଳ୍ପନା କରନ୍ତୁ ଏମିତି ଏକ ଦୃଶ୍ୟ, ଚାରିଆଡ଼େ କେବଳ ଶୁଖିଲା ମାଟି, କଙ୍କାଳ ସଦୃଶ ମଣିଷ ଏବଂ ଭୋକର ଚିତ୍କାର। ଜଣେ ମା କୋଳରେ ତା ସନ୍ତାନ ଭୋକରେ ଛଟପଟ ହେଉଛି। ମା ସ୍ତନରେ ଥିବା କ୍ଷୀରର ଶେଷ ବୁନ୍ଦା ବି ଶୁଖି ଯାଇଛି। ନିଜ ଆଖି ଆଗରେ ସନ୍ତାନକୁ ମରିଯାଉଥିବାର ଦେଖି ସେ ଏକ ଧାରୁଆ ଅସ୍ତ୍ରରେ ନିଜ ସ୍ତନକୁ କାଟି ପକାଉଛି, ଯେମିତି ସେଥିରୁ ବାହାରୁଥିବା ଶେଷ ରକ୍ତବିନ୍ଦୁକୁ ବି କ୍ଷୀର ଭାବି ତାର ଶିଶୁ ଟିକେ ପିଇଯାଇ କିଛି ସମୟ ପାଇଁ ବଞ୍ଚିଯାଉ। ଏହା କୌଣସି ଏକ କାଳ୍ପନିକ କାହାଣୀ ନୁହଁ, ବରଂ ଆମ ଓଡ଼ିଶା ଇତିହାସରେ ହୋଇଥିବା ସବୁଠାରୁ ମାନବୀୟ କଳା ଅଧ୍ୟାୟ। 1866 ମସିହାର ସେଇ ନଅଙ୍କ ଦୁର୍ଭିକ୍ଷ। ଏଇ ଭିଡ଼ିଓଟା ବନେଇଲା ବେଳେ ମୋତେ ବହୁତ ଦୁଃଖ ଲାଗିଥିଲା। ଯେତେବେଳେ ମୁଁ ସ୍କ୍ରିପ୍ଟ ପଢୁଥିଲି ବି ମୋତେ ନିଜକୁ ଫିଲ୍ ହଉଥିଲା କେତେ କଷ୍ଟରେ ଏଇ ନଅଙ୍କ ଦୁର୍ଭିକ୍ଷ, କେତେ ଲୋକମାନେ ମରିଯାଇଛନ୍ତି। ତ ମୁଁ ଆପଣଙ୍କୁ ବାସ୍ ଗୋଟେ ହିଁ ରିକ୍ୱେଷ୍ଟ କରିପାରିବି, ଆପଣ ଏଇ ହିଷ୍ଟ୍ରିଟାକୁ ସ୍କିପ୍ କରିବେନି, ଚେଷ୍ଟା କରିବେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। What is ନଅଙ୍କ ଦୁର୍ଭିକ୍ଷ? ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଶାସନର ନବମ ଅଙ୍କରେ ଏହି ମହାବିପତ୍ତି ଆସିଥିବାରୁ ଏହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। କିନ୍ତୁ ଏହାର ସବୁଠାରୁ ମାରାତ୍ମକ ପ୍ରଭାବ ପଡ଼ିଥିଲା ପୁରୀ, ବାଲେଶ୍ୱର, କଟକ, ଅନୁଗୁଳ ଭଳି ଜିଲ୍ଲା ଗୁଡ଼ିକରେ। ଏହି ସଙ୍କଟ ପଛରେ କେବଳ ଆମର ପ୍ରକୃତି ଦାୟୀ ନଥିଲା, ବ୍ରିଟିଶ ମାନଙ୍କର ଅବହେଳା ମଧ୍ୟ ଦାୟୀ ଥିଲା। ଓଡ଼ିଶାର 90% ଚାଷ ଜମିରେ ଆଧୁନିକ ଜଳସେଚନର ବ୍ୟବସ୍ଥା ନଥିବାରୁ ପ୍ରାୟ 87% ଚାଷ ଜମି ମୌସୁମୀ ଉପରେ ନିର୍ଭର କରୁଥିଲେ। 1865 ମସିହାରେ ମୌସୁମୀ ବର୍ଷା ଆଗୁଆ ଆସି ହଠାତ୍ ବନ୍ଦ ହୋଇଯାଇଥିଲା। ଚାଷୀମାନେ ସାଧାରଣ ଅମଳର ପ୍ରାୟ ଏକ ତୃତୀୟାଂଶ ଭାଗ ହିଁ ଅମଳ କରିପାରିଥିଲେ। ତାପରେ 1866 ମସିହା ଅଗଷ୍ଟ ମାସରେ ଆସିଥିଲା ଦ୍ୱିତୀୟ ଝଟକା। ପ୍ରବଳ ଅଦିନିଆ ବର୍ଷା ଯୋଗୁଁ ସବୁ ଫସଲ ନଷ୍ଟ କରିଦେଇଥିଲା। Who is the culprit behind this ନଅଙ୍କ ଦୁର୍ଭିକ୍ଷ? 1865 ମସିହା ଜୁଲାଇ ମାସରେ ଟି.ଇ. ରେଭେନ୍ସା, ଯିଏ ନିଯୁକ୍ତି କରିଥିଲେ ଓଡ଼ିଶାର ଡିଭିଜନ କମିଶନର ଭାବରେ, ଯାହାଙ୍କୁ ଦୁର୍ଭିକ୍ଷ ପରିଚାଳନାରେ କୌଣସି ଭାବରେ ଅଭିଜ୍ଞତା ନଥିଲା। ଯେତେବେଳେ ପୁରୀର କଲେକ୍ଟର ଜି.ଏନ୍. ବାର୍ଲୋ ଏହିସବୁ ସଙ୍କଟକୁ ଦେଖି ଚାଉଳକୁ ଆମଦାନୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ଟି.ଏନ୍. ରେଭେନ୍ସା ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଥିଲେ। ସେ କହିଥିଲେ, ଏହା କେବଳ ଏକ କୃତ୍ରିମ ସଙ୍କଟ ଅଟେ, ଯାହା ବ୍ୟବସାୟୀମାନଙ୍କ ଦ୍ୱାରା ତିଆରି କରାଯାଇଛି। ସେକେଣ୍ଡରେ ସାର୍ ସେସିଲ ବିଡନ୍, ଯିଏ ବାଙ୍ଗାଲୋରରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ତାଙ୍କର ବିଡନ୍ ମୁକ୍ତ ବଜାର ନୀତି, ଯାହାକୁ ଓଡ଼ିଆରେ କୁହାଯାଏ କାର୍ଯ୍ୟ କରିବାକୁ ଦିଅ କିମ୍ବା ହସ୍ତକ୍ଷେପ କର ନାହିଁ। ଏହି ନୀତି ଅନୁଯାୟୀ ସରକାର କିଛି ବି ପ୍ରକାରର ହସ୍ତକ୍ଷେପ, ଟ୍ୟାକ୍ସ କରିପାରିବେ ନାହିଁ ବଜାରରେ। ସେଇଟା କେବଳ ହିଁ କେବଳ ଡିମାଣ୍ଡ ଆଉ ସପ୍ଲାଏ ମଧ୍ୟରେ ହିଁ ଚାଲିବ। ସେ ତାଙ୍କର ଏହି ନୀତିରେ ଏତେ ମାତ୍ରାରେ ଅନ୍ଧ ଥିଲେ ଯେ ସରକାରୀ ଚାଉଳକୁ ଆମଦାନୀ କରିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଲେ। ଆଉ ତା ସହିତ ଯୋଡ଼ି କହିଥିଲେ, ଏଇ ନଅଙ୍କ ଦୁର୍ଭିକ୍ଷ ଭଗବାନଙ୍କର ଅଭିଶାପ ବୋଲି ମାନିଲେ। ଯେତେବେଳେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ଶିଖରରେ ଥିଲା, ସେତେବେଳେ ସେ ନିଜର ସ୍ୱାସ୍ଥ୍ୟ ବାହାନା କରି ଦାର୍ଜିଲିଂ ପଳେଇ ଯାଇଥିଲେ ବୁଲିବା ପାଇଁ। Bengal Board of Revenue, Adam Smith ଏବଂ ମାଲଥସଙ୍କ ତତ୍ତ୍ୱ ଅନୁଯାୟୀ ଏହି ବୋର୍ଡ ଭାବୁଥିଲା ଯେ ଏହି ଦୁର୍ଭିକ୍ଷ ଏକ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ପ୍ରକୃତିର ଏକ କୋପ। 1866 ମସିହାରେ ସେମାନେ ରନ୍ଧା ଖାଦ୍ୟ ବଣ୍ଟନକୁ ବି ବ୍ୟାନ୍ କରିଦେଇଥିଲେ, କାରଣ ଏହା ଯେମିତି ବଜାରର ମୂଲ୍ୟକୁ ପ୍ରଭାବ ନ ପକାଉ। କଲୋନିଆଲ ଶୋଷଣ ଓ ଜମିଦାର। ବ୍ରିଟିଶ ସରକାର ଓଡ଼ିଶାର ପ୍ରାରମ୍ଭିକ ଶିଳ୍ପ ଲୁଣକୁ ମଧ୍ୟ ବନ୍ଦ କରିଦେଇଥିଲେ, ଯାହା ଫଳରେ ଓଡ଼ିଶାରେ 26,000ରୁ ଅଧିକ ଶ୍ରମିକ ମଧ୍ୟ ବେରୋଜଗାର ହୋଇଯାଇଥିଲେ। ଆଉ ସବୁଠାରୁ ହୃଦୟ ବିଦାରକ କଥା ହେଉଛି, ଯେତେବେଳେ ଓଡ଼ିଶାରେ ଲୋକମାନେ ମରୁଥିଲେ, ସେତେବେଳେ ବ୍ରିଟିଶ ସରକାର 33,000 ଟନ୍ ଚାଉଳ ଭାରତ ବାହାରକୁ ରପ୍ତାନୀ କରିଦେଉଥିଲେ। Christian missionary.
ବ୍ରିଟିଶ ପ୍ରଶାସନର ନିଷ୍କ୍ରିୟତା ସୁଯୋଗ ନେଇ ଏଇ ଖ୍ରୀଷ୍ଟିଆନ ମିଶନାରୀ ମାନେ ଅନାଥ ଆଶ୍ରମ ଉପରେ ଏକଚାଟିଆ ଅଧିକାର ଜମାଇଲେ। ସେମାନେ ଜୀବନ ରକ୍ଷା କରିବା ପାଇଁ ଖାଦ୍ୟ ବଦଳରେ ଅସହାୟ ବାପା ମା ଓ ଶିଶୁମାନଙ୍କୁ ଧର୍ମ ବଦଳାଇବା ପାଇଁ ଜବରଦସ୍ତି କରିଥିଲେ। How Odisha revived and who helped? Let me tell you very clearly, ଓଡ଼ିଶାର ଏହି ପୁନରୁଦ୍ଧାର ବ୍ରିଟିଶଙ୍କ ଦୟାରୁ ହେଇନଥିଲା, ବରଂ ଓଡ଼ିଆ ଜାତିର ସଂଗ୍ରାମ ଦ୍ୱାରା ହିଁ ଓଡ଼ିଶା ରିଭାଇଭ କରିପାରିଥିଲା। ତୃଣମୂଳ ସ୍ତରରେ ପ୍ରତିରୋଧ। ଭୋକିଲା ଶ୍ରମିକମାନେ ଏକାଠି ହୋଇ ଧନୀ ଶ୍ରେଣୀର ବ୍ୟବସାୟୀଙ୍କ ଗୋଦାମ ଲୁଟ୍ କଲେ। ଜଙ୍ଗଲ ଅଞ୍ଚଳରେ କନ୍ଧ ଜନଜାତିର ଲୋକମାନେ ଧନୁ ତୀର ଧରି ବ୍ରିଟିଶ ଲସ୍କରମାନଙ୍କ ବିରୁଦ୍ଧରେ ଲଢେଇ କରିଥିଲେ। ଦେଶୀୟ ସାହାଯ୍ୟ। ଜଗନ୍ନାଥ ମନ୍ଦିର ଏବଂ ସ୍ଥାନୀୟ ମଠ ଗୁଡ଼ିକରେ ଗୋପନୀୟ ଶସ୍ୟ ଭଣ୍ଡାର ଖୋଲି ଏବଂ ଲୋକମାନଙ୍କୁ ବାଣ୍ଟିବା ପାଇଁ ଇଷ୍ଟ ଇଣ୍ଡିଆ ଇରିଗେସନ କମ୍ପାନୀକୁ ମଧ୍ୟ ବିକ୍ରି କଲେ। ପାରିକୁଦର ଜମିଦାର ନିଜର ରାଜକୋଷ ଖୋଲିଦେଲେ ଏବଂ ଅନାଥ ପିଲାମାନଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ସାଂସ୍କୃତିକ ଓ ଭାଷା ଆନ୍ଦୋଳନ। 1866 ମସିହା ଅଗଷ୍ଟରେ ଗୌରୀ ଶଙ୍କର ରାୟ ଉତ୍କଳ ଦୀପିକା ଆରମ୍ଭ କରିଦେଲେ, ଯାହା ବ୍ରିଟିଶ ଶାସନର ଶୋଷଣକୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ କରି ରଖିଦେଇଥିଲା। ପ୍ରଶାସନିକ ସୁଧାର। ବ୍ରିଟିଶ ସରକାର କ୍ୟାମ୍ପବେଲ କମିଶନ 1867 ମସିହାରେ ଗଠନ କରିଥିଲେ ଆଉ ନିଜେ ଏଇ ନଅଙ୍କ ଦୁର୍ଭିକ୍ଷର ଭୁଲକୁ ସ୍ୱୀକାର ମଧ୍ୟ କରିଥିଲେ, ଯାହା ଫଳରେ ପ୍ରଦେଶ ଗୁଡ଼ିକରେ ଫ୍ୟାମିନ୍ କୋଡ ଏବଂ କ୍ୟାନଲ ସିଷ୍ଟମର ବ୍ୟବସ୍ଥା କରାଯାଇଥିଲା। How world saw the disaster. ଓଡ଼ିଶାର ଏଇ ଦୁଃଖଦ ଘଟଣାକୁ ଭାରତୀୟ ଜାତୀୟତାବାଦକୁ ଏକ ବଡ଼ ସକ୍ ଲାଗିଥିଲା। ବ୍ରିଟିଶ ପ୍ରଶାସନ ପ୍ରାୟ 200 ମିଲିୟନ ପାଉଣ୍ଡ ଚାଉଳ ବ୍ରିଟେନକୁ ରପ୍ତାନି କରିଥିଲା। ଯେତେବେଳେ ଓଡ଼ିଆ ସନ୍ତାନମାନେ ମରୁଥିଲେ, ସେତେବେଳେ ଦାଦାଭାଇ ନାରୋଜୀ ଓଡ଼ିଶାର ଏହି ଦୁର୍ଭିକ୍ଷକୁ ସାରା ବିଶ୍ୱ ଆଗରେ ପ୍ରମାଣ ସ୍ୱରୂପ କହିଥିଲେ ଯେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ଏହି ଥିଓରି ଅନୁଯାୟୀ ସେ ବିଶ୍ୱ ଆଗରେ କହିଥିଲେ କିଭଳି ଭାବେ ବ୍ରିଟେନ ଭାରତର ରକ୍ତକୁ ଶୋଷି ନିଜେ ଧନୀ ହୋଇଯାଉଛି। କନକ୍ଲୁଜନ। କିନ୍ତୁ ଖୁସି ଲାଗେ, ଆଜି ଓଡ଼ିଶାର ଚିତ୍ର ବଦଳି ଯାଇଛି। ଓଡ଼ିଶା ଲୋକମାନଙ୍କର ଅଦମ୍ୟ ସାହସ ଆଉ କଠିନ ପରିଶ୍ରମ ବଳରେ ଆଜି ସାରା ଦେଶରେ ସରପ୍ଲସ୍ ଫୁଡ ଷ୍ଟେଟ୍ ଭାବରେ ପରିଚିତ, ଯାହା ବଳକା ଖାଦ୍ୟର ଗନ୍ତାଘର ବୋଲି କୁହାଯାଏ। ଆଜି ଆମେ ଅନ୍ୟ ଷ୍ଟେଟକୁ ବଳକା ଖାଦ୍ୟକୁ ଯୋଗାଉଛୁ। ଯଦି ଭିଡିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆମ ଇତିହାସ ଆମେ ନିହାତି ଭାବରେ ଜାଣିବା ଦରକାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ବାଏ। ଚାଉ କଥା ସବୁବେଳେ ଓଡ଼ିଶାର ଆଉ ଓଡ଼ିଆଙ୍କର ହିତ ପାଇଁ।